ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଖଣ୍ଡଗିରି ମାଘ ସପ୍ତମୀ ମେଳା 2025 ଏବେ ଚାଲିଛି। ଆମେ ମଧ୍ୟ ବୁଲିଯିବା, ହେଲେ ତା ପୂର୍ବରୁ ଏହି ମାଘ ସପ୍ତମୀ ମେଳାର ମହାତ୍ମ୍ୟ ବିଷୟରେ ଟିକେ ଜାଣିବା। ଭାରତର କୌଣସି ଜାଗାରେ ମୁହାଁମୁହିଁ ଯୋଡ଼ିଏ ଶକ୍ତି ନାହାନ୍ତି। ଏଠି ବିରାଜମାନ ଅଛନ୍ତି ଦ୍ୱାଦଶ ଭୁଜା ଠାକୁରାଣୀ। ଦୁଇ ମାଙ୍କର ହାତ ହେଉଛି 12 ଗୋଟି ହାତ ଲେଖାଏଁ। ଗୋଟିଏ ପଟେ ବୃଷଭ ବାହିନୀ, ଅନ୍ୟ ପଟେ ଅଛନ୍ତି ଗରୁଡ଼ ବାହିନୀ। ଇଏ ହେଉଛନ୍ତି ପରମ ବୈଷ୍ଣବୀ। ଏ କ୍ଷେତ୍ର ହେଉଛି ସାଧୁ ମୁନି ଋଷିମାନଙ୍କର ତପସ୍ୟାର କ୍ଷେତ୍ର, ଯାହାକୁ ଯୋଗପୀଠ ବୋଲି ମଧ୍ୟ କୁହାଯାଏ। ମାଙ୍କର ଦ୍ୱାରପାଳ ରୂପରେ ପ୍ରଭୁ ହନୁମାନଙ୍କର ପୂଜା କରାଯାଏ, ଯେଉଁ ହନୁମାନ ମଧ୍ୟ ନିଜେ ସ୍ୱୟଂ ପାହାଡ଼ରୁ ବାହାରିଛନ୍ତି। ଏଠାରେ ଯେଉଁ ଏହି କୁମ୍ଭମେଳାଟି ହେଉଛି, ଏହି କୁମ୍ଭମେଳାଟି ସବୁ ବର୍ଷ ହୁଏ। ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିଠାରୁ ଆରମ୍ଭ ହୋଇ ପୂର୍ଣ୍ଣିମାରେ ଶେଷ ହୋଇଥାଏ। ପ୍ରକୃତରେ ଭାରତବର୍ଷରେ ଚାରୋଟି ଜାଗାରେ ହିଁ କୁମ୍ଭମେଳା ହୋଇଥାଏ: ପ୍ରୟାଗରାଜ, ଉଜ୍ଜୈନ, ହରିଦ୍ୱାର ଆଉ ନାସିକ। ସେଠାରେ କୁମ୍ଭମେଳା 12 ବର୍ଷରେ ଥରଟେ ହିଁ ହୋଇଥାଏ, କିନ୍ତୁ ଖଣ୍ଡଗିରିଠାରେ କୁମ୍ଭମେଳା ପ୍ରତ୍ୟେକ ବର୍ଷ ହୋଇଥାଏ। ସାଧୁ ସନ୍ଥମାନେ ଏକତ୍ରିତ ହୋଇ ପ୍ରଭୁଙ୍କର କୀର୍ତ୍ତିମାନ ସବୁ ପାଠ କରନ୍ତି ଆଉ ଅନନ୍ତ ଗୁମ୍ଫାରେ ପ୍ରତ୍ୟେକ ବର୍ଷ ବିଶ୍ୱ ଶାନ୍ତି କଲ୍ୟାଣ ଅର୍ଥେ ଯଜ୍ଞ ଅନୁଷ୍ଠିତ ହୋଇଥାଏ।
Hi, hello my beautiful YouTube family, welcome back to my channel. ତ ମୁଁ ଆଜି ଆସି ପହଞ୍ଚିଯାଇଛି ଖଣ୍ଡଗିରି ମାଘ ମେଳା 2025ଟି। ଆଉ ଆମେ ତ ଜାଣିଛେ ସବୁ ଷ୍ଟାର୍ଟ ହେଇଗଲାଣି ଆମର ଖଣ୍ଡଗିରି ମେଳା। ତ ଭିତରୁ ଯିବା, ଦେଖିବା କ'ଣ ସବୁ ଅଛି କ'ଣ ନାହିଁ। ଏଥରକର ଖଣ୍ଡଗିରି ମେଳା କ'ଣ ସବୁଥରକ ଭଳିଆ ନା ଅଲଗା କିଛି ଅଛି? ଆଉ ସବୁଠୁ ବେଶୀ ଆଟ୍ରାକ୍ସନ୍ ଆମର ଯେଉଁ ସବୁ ରହିଛି ନା ଅଛି ନା ନାହିଁ, ସେସବୁ ବି ଦେଖିବା। ଆଉ ବହୁତ ସାରା ବାବା ଆସୁଛନ୍ତି, ତାଙ୍କ ମାନଙ୍କ ସହିତ ବି ଦେଖା ହବ। ତ ଚାଲନ୍ତୁ ଯିବା ଭିତରକୁ। ପୁରା ଫୁଲ୍ ଭିଡ଼ିଓ ୱାଚ୍ କରିବେ, ଜମାରୁ ସ୍କିପ୍ କରିବେନି। ସ୍କିପ୍ କଲେ ବହୁତ କିଛି ମିସ୍ କରିଯିବେ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ ଆଜିର, ତାହେଲେ ଡେଫିନେଟଲି ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି। ତାହେଲେ ଆଉ ଲେଟ୍ ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ତ ଷ୍ଟାର୍ଟିଂରୁ ଦେଖିପାରୁଥିବେ କେତେ ସାରା ଗହଳି ସହିତ ଆମର ମାଘ ମେଳା, ଆମର ଖଣ୍ଡଗିରି ମାଘ ସପ୍ତମୀ ମେଳା ଆରମ୍ଭ ହେଇଯାଇଛି। ବହୁତ ଗହଳି ଅଛି। ତ ଆମକୁ ସ୍ୱାଗତମ କରୁଛନ୍ତି ଖଣ୍ଡଗିରି ମାଘ ସପ୍ତମୀ ମେଳା 2025କୁ। ଚାଲନ୍ତୁ ଆଉ ଲେଟ୍ କରିବାନି, ଯିବା ଭିତରକୁ, କ'ଣ କ'ଣ ଅଛି ସବୁ ଦେଖି ଆସିବା।
ଆପଣମାନେ ଯେମିତି ଜାଣିଛନ୍ତି ଯେ ଆମର ଖଣ୍ଡଗିରି ଉଦୟଗିରି ଯେଉଁଠି ରହିଛି, ସେଇ ଜାଗାରେ ହିଁ ଆମର ହୁଏ ପ୍ରତିବର୍ଷ ଖଣ୍ଡଗିରି ମେଳା। ତ ଚାଲନ୍ତୁ ଯିବା ଭିତରକୁ, ଏକ୍ସପ୍ଲୋର୍ କରିବା। ଆଉ ଷ୍ଟାର୍ଟିଂରୁ ହିଁ ନା ଆପଣଙ୍କୁ ବହୁତ ସାରା ଷ୍ଟଲ୍ ମିଳିଯିବ। ଆଉ ଏଇଠି ଗୋଟେ ଷ୍ଟଲ୍ ଯେଉଁ ଦେଖୁଛନ୍ତି, ଏଠି ଆପଣଙ୍କୁ ଭେରାଇଟି ଜିନିଷ ମିଳିବ। ଆପଣଙ୍କର ହେଇଗଲା ଆମର କ୍ଲିପ୍ ହେଲା, କ୍ଲଚର୍ ହେଲା, ବ୍ୟାଣ୍ଡ ହେଲା, କିଛି ଘରକରଣା ଜିନିଷ, ସବୁ କିଛି ଏଇ ଗୋଟେ ଗୋଟେ ଜାଗାରେ ମିଳିଯିବ। ଏମିତି ଦେଖିପାରୁଥିବେ ଛଣା ଆଉ ଆହୁରି ବି ବହୁତ କି ଚେନ୍ ସବୁ, ଆଉ ଛୋଟ ପିଲାଙ୍କ ପାଇଁକି ଷ୍ଟିକର ବୁକ୍ସ, ସବୁ କିଛି ଗୋଟେ ଜାଗାରେ ରହିଛି। ଆଉ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ବି ଅଛି। ସେଇ 10, 20, 30, 40 ଏଇ ଟାଇପ୍ର ଟଙ୍କାରେ ହିଁ ଆପଣଙ୍କୁ ମିଳିଯିବ, ବେଶୀ ଅଧିକା ବି ନାହିଁ। ଆପଣମାନେ ଡେଫିନେଟଲି ଜାଣିଥିବେ ଯେ ସବୁ ମେଳାରେ ଇୟରିଙ୍ଗସ୍, ଝୁମକା, ଝିଅ ପିଲାଙ୍କର ମନପସନ୍ଦର ଯେତେ ସାରା ଜିନିଷ ନିଶ୍ଚିନ୍ତ ରହିଥାଏ। ତ ଏଠି କେମିତି ତା'ର କମି ରହିବ କହୁନାହାନ୍ତି? ଏଠି ମଧ୍ୟ ଇୟରିଙ୍ଗସ୍, ଝୁମକା ବହୁତ ବଢ଼ିଆ ଆଫୋର୍ଡେବଲ୍ ପ୍ରାଇସ୍ରେ ମିଳିଯାଉଛି। ତା ସହିତ ଯେଉଁ ଦେଖୁଛନ୍ତି ବେକର ବି ନେକଲେସ୍, ସେଇଟା ବି 100 ଟଙ୍କାରେ ହିଁ ରହିଯାଉଛି। 40ରୁ ଆରମ୍ଭ ହେଇକି 120 ପର୍ଯ୍ୟନ୍ତ ଏଠି ଆପଣଙ୍କୁ ସବୁ ଜିନିଷ ମିଳିଯିବ। ସେ ନେକଲେସ୍ ହଉ କି ଇୟରିଂ, ସବୁ ଯାକ ବଢ଼ିଆ ପ୍ରାଇସ୍ ରହିଛି। ତ ଏଠି ଆସିକି ମୁଁ ହ୍ୟାଣ୍ଡବ୍ୟାଗ୍କୁ ଦେଖିଥିଲି। ଏଠି ଥିଲା ହ୍ୟାଣ୍ଡବ୍ୟାଗ୍ର ବହୁତ ସାରା କଲେକ୍ସନ୍, ଦେଖିପାରୁଥିବେ। 100 ଟଙ୍କାରୁ ଷ୍ଟାର୍ଟିଂ ପ୍ରାଇସ୍ ଥିଲା। ଏବେ ମୁଁ ଯେଉଁଟା ପଚାରୁଛି ସେଇଟାର ମଧ୍ୟ 100 ଟଙ୍କା ଷ୍ଟାର୍ଟିଂ ପ୍ରାଇସ୍। ଆଗ ସାମ୍ନାରେ ଯେତେ ସାରା ବ୍ୟାଗ୍ ଦେଖୁଛନ୍ତି, ହ୍ୟାଣ୍ଡ ବ୍ୟାଗ୍ ଗୁଡ଼ାକ ସବୁଯାକ 100 ଟଙ୍କାରୁ ଷ୍ଟାର୍ଟ ହେଇଥିଲା। ଆଉ ପଛବାଲାର ପ୍ରାଇସ୍ ଟିକେ ଭ୍ୟାରି କରୁଛି, ଅଲଗା ଅଲଗା ପ୍ରାଇସ୍ ରହୁଛି। ଏଠି ଗୋଟେ ଷ୍ଟଲ୍କୁ ଆସି ପହଞ୍ଚିଯାଇଛି, ଯେଉଁଠି ଶଙ୍ଖର ସବୁଯାକ ଜିନିଷ ଦେଖିବାକୁ ମିଳୁଛି। ଆଉ ଏଠି ଯେଉଁ ଦୀପ ଦେଖୁଛନ୍ତି ନା, ତାର ପ୍ରାଇସ୍ ରହିଥିଲା ପର୍ ପିସ୍ 10 ଟଙ୍କା।
ଆଉ ମୁଁ ଗୋଟେ ଡେକୋରେସନ୍ ବାଲା ଦେଖିଥିଲି ହାତୀ, ସେ ହାତୀ ଥିଲା ପର୍ ପିସ୍କୁ 20 ଟଙ୍କା, ବହୁତ ବଢ଼ିଆ ରେଟ୍ରେ ମିଳୁଥିଲା। ଆଉ ଏଇ ଷ୍ଟଲ୍ରେ ଆପଣଙ୍କୁ ମିଳିଯିବ କପ୍ ପ୍ଲେଟ୍ ସେଟ୍, ଯେଉଁ ଆମର ଚାଇନା କପ୍ ପ୍ଲେଟ୍ ସେଟ୍ ଯେଉଁ ନାହିଁ, ସେଇ ସବୁ କପ୍ ପ୍ଲେଟ୍ ସେଟ୍ ମିଳିଯିବ। ଆଉ ଏଠି 100 ଟଙ୍କାରେ ମଧ୍ୟ ମିଳିଯାଉଛି ଆମର ଗ୍ଲାସ୍ର ସେଟ୍, ଆପଣଙ୍କୁ 6ଟା ସେଟ୍ ଆପଣଙ୍କୁ ପଡ଼ିଯିବ 100 ଟଙ୍କା। ଏଥରକ ଖଣ୍ଡଗିରି ମେଳାରେ ନା ଆପଣଙ୍କୁ ଏମିତି ବହୁତ ଗୁଡ଼ିଏ ଷ୍ଟଲ୍ ମିଳିଯିବ, ଯେଉଁଠିକି ଆପଣମାନେ ପାଇପାରିବେ ସର୍ଫ, ହ୍ୟାଣ୍ଡ ୱାଶ୍ ଆଉ ଲିକ୍ୱିଡ଼ ଡିଶ୍ ୱାଶ୍, ତା ସହିତ ସାବୁନ ବି ରହିଛି, ଚା ପତି ବି ରହିଛି, ବହୁତ କିଛି ରହିଛି ଯେଉଁଟାକି ବ୍ରାଣ୍ଡେଡ଼, ହେଲେ ତାର ପ୍ରାଇସ୍ ନା 50% ଅଫ୍ରେ ରହୁଛି, 30% ଅଫ୍ରେ ରହୁଛି। ଏମିତି ଗୋଟେ ଦେଖନ୍ତୁ, ମୁଁ ଏଠି ସର୍ଫ ଦେଖିଥିଲି 5 କେଜି ବାଲା, ସେ ୟାକୁ 30% ଅଫ୍ରେ ଦେଉଥିଲେ। ତ ପଚାରିଥିଲି ଯେ କ'ଣ ପାଇଁକି ଏଇସବୁ ଡିସକାଉଣ୍ଟ ରହିଛି, କାରଣ ଏଗୁଡ଼ା ତ ଭଲ ଅଛି ନା। ସେ କହିଥିଲେ ଏଥିରେ କିଛି ଯେତେବେଳେ ପ୍ୟାକେଜ୍ ହେଇଛି ନା, ସେଥିରେ କିଛି ଡିଫେକ୍ଟ ରହିଛି, ସେଥିପାଇଁ ବ୍ରାଣ୍ଡ ୟାକୁ ଏତେ କମ୍ ଟଙ୍କାରେ ବିକ୍ରି କରୁଛନ୍ତି। କ'ଣ ଆପଣଙ୍କର ପନିକି ଦରକାର ପରିବା ପତ୍ର କାଟିବା ପାଇଁ? ତ ଆଉ ଡେରି କରନ୍ତୁନି, ଆମର ଖଣ୍ଡଗିରି ଯାତ୍ରାରେ ପଡ଼ିଛି ଏଇସବୁ ଜିନିଷ ଏଥରକ। ଏଇ ଯେଉଁ ଦେଖୁଛନ୍ତି ଆମର ପନିକି, ଏଥିରେ ବଡ଼ ପନିକିର ଦାମ ରହିଛି 200ରୁ 300 ଭିତରେ, ଆଉ ଛୋଟ ପନିକି ଯାହା ଦେଖୁଛନ୍ତି 90 ଟଙ୍କା କହୁଥିଲେ। ତା ସହିତ ସିଲଭରର ବହୁତ ସାରା କର୍ଚି ବି ଅଛି, ଚିମୁଟା ବି ଅଛି, ଆହୁରି କେତେ ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ, ଆଉ ବହୁତ ବଢ଼ିଆ ରେଟ୍ରେ ମିଳିଯାଉଛି।
ଆଉ ଯଦି ଆପଣଙ୍କୁ ବାର୍ଗେନ୍ ଟିକେ ଆସିଯାଇଛି ନା ଭଲସେ କରି, ତାହେଲେ ଆପଣ ଆହୁରି ବଢ଼ିଆ ରେଟ୍ରେ ଏଇସବୁ ଜିନିଷକୁ ନେଇପାରିବେ।
ଗୋଟେ ମେଳା ପଡ଼ିବ ଆଉ ଆପଣଙ୍କୁ ସେଠି ଚୁଡ଼ି ଦେଖିବାକୁ ମିଳିବନି, ଏମିତି ତ ହେଇପାରିବନି ନା। ତ ମୁଁ ଏବେ ଆସିକି ପହଞ୍ଚିଯାଇଛି ଗୋଟେ ଚୁଡ଼ି ଷ୍ଟଲ୍ରେ। ଏଠି ସବୁ ଚୁଡ଼ିର ପ୍ରାଇସ୍ ରହିଛି 100 ଟଙ୍କା, ସବୁ ସାଇଜ୍ର ବି ମିଳିଯିବ। 2 2ରୁ ନେଇକି 2 8 ପର୍ଯ୍ୟନ୍ତ ଯେଉଁ ସାଇଜ୍ ଖୋଜିବେ ସବୁ ସାଇଜ୍ ପାଇଯିବେ। ଚାରିପଟ ହଉ ଅର୍ ଦୁଇ ପଟ ହଉ, ସବୁ ପ୍ରକାରର ଚୁଡ଼ି ଆପଣଙ୍କୁ ମିଳିଯିବ, ଆଉ ଯାହାର ପ୍ରାଇସ୍ ରହିଛି ଓନ୍ଲି 100 ରୁପିଜ୍। ଏବେ ଆସିକି ମୁଁ ପହଞ୍ଚିଯାଇଛି ଖଣ୍ଡଗିରି ମେଳାରେ ଗୋଟେ କସ୍ମେଟିକ୍ ଷ୍ଟଲ୍ରେ, ଯେଉଁଠି ଆପଣ ସବୁ ପ୍ରକାରର କସ୍ମେଟିକ୍ସ ଜିନିଷ ପାଇଯିବେ। କିଛି ବି ଆପଣ ଖୋଜନ୍ତୁ, ବ୍ଲେଣ୍ଡର ହଉ କି ବ୍ରଶ୍ ହଉ କି ଆପଣ ଲିପଷ୍ଟିକ୍, ଲିପ୍ ଗ୍ଲସ୍, ଫାଉଣ୍ଡେସନ୍ କିଛି ବି ନିଅନ୍ତୁ, ଓନ୍ଲି ଫର୍ 50 ରୁପିଜ୍। କିନ୍ତୁ ମୁଁ ଆପଣଙ୍କୁ କୌଣସି ବ୍ରାଣ୍ଡେଡ଼ କମ୍ପାନୀର ନାଁ କହିବିନି, ସେ କିଛି ବି କମ୍ପାନୀ ହେଇପାରେ, ମେ ବି ଦେଖିପାରୁଥିବେ ଡୁପ୍ଲିକେଟ୍ ନାଁ ଅଛି ଫିଟମିର। ତ ସେ ସବୁ ଜିନିଷ ଆପଣ ଯାହା ବି ଏଠି ଖୋଜିବେ କସ୍ମେଟିକ୍ ଉପରେ 50 ଟଙ୍କାରେ ମିଳିଯିବ। ଆଉ ଏଇ ଷ୍ଟଲ୍ଟି ରହିଛି ଆମର ଜିନ୍ସ, ପୁଅ ପିଲାମାନଙ୍କର ଜିନ୍ସର ଗୋଟେ ଷ୍ଟଲ୍, ଯେଉଁଠିକି ଆପଣଙ୍କୁ 2 ପିସ୍ ପେୟାର ଜିନ୍ସ ମିଳିଯାଉଛି 600 ରୁପିଜ୍ରେ। ଆଉ ତା ସହିତ ଏଠି ଆପଣଙ୍କୁ ସର୍ଟସ୍ ଗୁଡ଼ା ବି ମିଳିଯିବ 150ରୁ 200 ଟଙ୍କା ଭିତରେ, ସବୁ ସାଇଜ୍ର ମିଳିଯିବ। ଆଉ ଏଇଭଳି ଦେଖିପାରୁଥିବେ ବହୁତ ସାରା ଟ୍ୟାଟୁ ଷ୍ଟଲ୍ ଆପଣଙ୍କୁ ମିଳିଯିବ। ଯଦି ଆପଣଙ୍କର ଇଚ୍ଛା କରିବା ପାଇଁ ଟିକେ କମ୍ ଦାମରେ ଏଠି ଆସି କରି ବି ପାରିବେ। ଆଉ ଟିକେ ଆଗକୁ ଗଲା ପରେ ପୁଣି ସେଇ ସେମ୍ ଷ୍ଟଲ୍ ଦେଖିବାକୁ ମିଳିବ, ଯେଉଁଠିକି ଆପଣଙ୍କୁ କ୍ଲଚର୍, କ୍ଲିପ୍, ବ୍ୟାଣ୍ଡ, ତା ସହିତ ପିଲାଙ୍କର ଷ୍ଟିକର ଆଉ ହ୍ୟାଙ୍କି, ପିଲାଙ୍କର ଖେଳନା, ଘରକରଣା ଜିନିଷ ସବୁ କିଛି ମିଳିଯିବ। ଆଉ ଏଠି ତ ଫିକ୍ସ ରେଟ୍ ଥିଲା 10 ଟଙ୍କା। ଆଉ ମୁଁ ଏଠି ଯେଉଁ କ୍ଲଚର୍ ଦେଖୁଛି ନା, ଏ କ୍ଲଚର୍ ବହୁତ ସୁନ୍ଦର, ମାନେ କ'ଣ କହିଲେ ପ୍ଲାଷ୍ଟିକ୍ ବହୁତ ବଢ଼ିଆ ଥିଲା ଆଉ ବହୁତ ଟାଇଟ୍ ବି ଥିଲା। ତ ବଢ଼ିଆ ଜିନିଷ ସବୁ ରହିଛି। ଏସବୁ ଜିନିଷ ନିହାତି ଭାବରେ ଦରକାର ହେଇପାରେ ସମସ୍ତଙ୍କର। ଖଣ୍ଡଗିରି ମେଳାରେ ନା ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ମୋତେ ଦେଖିବାକୁ ମିଳିଲା, ଏଭଳିଆ ଲଗେଜ୍ ବ୍ୟାଗ୍। ମାନେ ଏଇଟା ତ ଆପଣ ଯାହାହେଲେ ବି କୁଆଡ଼େ ଗୋଟେ ପାଖ ଆଖକୁ ଯିବେ, ଦୁଇ ଚାରିଟା ଡ୍ରେସ୍ ନେଇକି ଯାଉଛନ୍ତି, ଏଭଳିଆ ବ୍ୟାଗ୍ ଡେଫିନେଟଲି ଆପଣଙ୍କୁ କ୍ୟାରି କରିବାକୁ ଭଲ ଲାଗିବ। 100 ଟଙ୍କାରେ ଏଇସବୁ ଜିନିଷ ମିଳିଯାଉଛି, ଦେଖିପାରୁଥିବେ 100 ଟଙ୍କା ଫିକ୍ସଡ ରେଟ୍। ମୁଁ ବହୁତ କିଛି ବାର୍ଗେନ୍ କରିବାକୁ ଟ୍ରାଏ କରିଥିଲି, ହେଲେ ସେମାନେ ସେଥିରେ ରାଜି ନଥିଲେ, କାରଣ ସେମାନଙ୍କର ଫିକ୍ସଡ ରେଟ୍ ରହିଛି 100 ଟଙ୍କା। ଏମିତି ବୁଲାବୁଲି ଭିତରେ ମୁଁ ଆସିକି ପହଞ୍ଚିଯାଇଛି ବ୍ରହ୍ମପୁରର ପ୍ରସିଦ୍ଧ ଆଚାର ପାମ୍ପଡ଼ ଦୋକାନଟି, ମାନେ ଗୋଟେ ଷ୍ଟଲ୍ଟି। ଏଇଠି ସବୁ ପ୍ରକାରର ଆପଣଙ୍କୁ ମିଳିଯିବ, କୋଳି ଆଚାର, ଆମ୍ବ ଆଚାର, ରସୁଣରେ ତିଆରି ଆଚାର, ବହୁତ ପ୍ରକାରର ଆଚାର, ଯାହା ଖୋଜିବେ ପାଇଯିବେ। ଆଉ ୟାର ପ୍ରାଇସ୍ ରହିଥିଲା କେତେ କହିଲେ ଆମର 250କୁ 50 ଟଙ୍କାରେ, ନାଇଁ ତ କେଉଁ କେଉଁ ଜାଗାରେ 60 ଟଙ୍କାରେ ବି ଦେଉଛନ୍ତି। ପାମ୍ପଡ଼ ଗୁଡ଼ାକର ବି ବଢ଼ିଆ ରେଟ୍, ଯେଉଁଟାକି 50-60 ଟଙ୍କାରେ ଆପଣଙ୍କୁ ମିଳିଯିବ ପ୍ୟାକେଟ୍। ଆଉ ଏଇଠି ମୁଁ ବୁଝିଥିଲି ବିରି ବଡ଼ି, ଯେଉଁଟାକି ସେଇ 60 ଟଙ୍କାରେ ହିଁ ମୋତେ କହିଥିଲେ। ଭଲ ଜିନିଷ ଏଇସବୁ ରହିଥିଲା। ଆପଣ କିଛି ବି ପ୍ରକାରର ଆଚାର ପାମ୍ପଡ଼ ଏଇ ଜାଗାମାନଙ୍କରେ ପାଇଯିବେ। ତ ଇଏ ରହିଲା ଆମର ଗୋଟେ କପ୍ ପ୍ଲେଟ୍, ଆଉ ରହିଲା ଆମର ଗ୍ଲାସ୍ର ଷ୍ଟଲ୍, ଯେଉଁଠିକି 100 ଟଙ୍କାରେ 6 ପିସ୍ ମିଳିଯାଉଛି କପ୍, ଆଉ ତା ସହିତ 150 ଟଙ୍କିଆ ବାଲା ବି କପ୍ ପ୍ଲେଟ୍ ସେଟ୍ ମିଳିଯାଉଥିଲା। ଆଉ ଏଠି ଯେଉଁ ଗ୍ଲାସ୍ର ମୁଁ ବୁଝିଥିଲି, ଗ୍ଲାସ୍ ମାନେ କାଚ ଗ୍ଲାସ୍ର ସେଟ୍ ବି ଆମକୁ 300 ଟଙ୍କାରେ, ଆଉ ଭଲ ଭଲ କିଛି ଡିଜାଇନ୍ ଯଦି ଖୋଜୁଛନ୍ତି ତାହେଲେ ଟିକେ ଅଧିକା ରେଟ୍ରେ ଆସିଯାଉଛି। ଆଉ ସେଇ ଯାହାହେଲେ ବି ସେଇ ସମାନ 350, 400 ଏଇ ଭିତରେ ହିଁ ରହିଯାଉଛି। ବାକି ଆପଣ ନେଇପାରିବେ ଏସବୁ ଜିନିଷ, କାରଣ ଏ ଯେଉଁ ଶଙ୍ଖର କପ୍ ଗୁଡ଼ା ଦେଖୁଛନ୍ତି ନା, ବହୁତ ସିକ୍ୟୋର, ଏଗୁଡ଼ା କିଛି ହେବନି, ବେଶୀ ଜଲ୍ଦି ସେ ଭାଙ୍ଗିବନି, ତ ବଢ଼ିଆ ରହିଛି ଏସବୁ। ଚୁଡ଼ିର ବହୁତ ସାରା ଷ୍ଟଲ୍ ପଡ଼ିଛି ଖଣ୍ଡଗିରି ମେଳାରେ। ଆପଣମାନେ ନିହାତି ତାକୁ ଯଦି ଇଚ୍ଛା କରିବେ ନେଇପାରିବେ ଏଥିରୁ। ଆଉ ଏଇଟା ଯେଉଁଟା ଦେଖୁଛି ସେଟା ହେଲା ପାଣି କାଚ ଚୁଡ଼ିର ଷ୍ଟଲ୍, ଯେଉଁଠିକି 100 ଟଙ୍କା ସବୁ ଜିନିଷର ପ୍ରାଇସ୍। ଯାହା ଯେଉଁ ଚୁଡ଼ି ବି ଆପଣ ଖୋଜନ୍ତୁ, ଯେଉଁ ସାଇଜ୍ର ବି ଖୋଜନ୍ତୁ, 100 ଟଙ୍କା। ଝୁମକା ବାଲା ଚୁଡ଼ି ବି 100 ଟଙ୍କା। ଖାଲି ବଡ଼ ଲୋକଙ୍କର ନାହିଁ, ଛୋଟ ପିଲାଙ୍କର ଷ୍ଟଲ୍ ବି ଆପଣଙ୍କୁ ଏଠି ଦେଖିବାକୁ ମିଳିବ। ଏଠି ରହିଛି, ମୁଁ ଏବେ ଯେଉଁ ଷ୍ଟଲ୍ ରହିଛି ନା, ସେଇ ଜାଗାଟା ହେଲା ଗୋଟେ ଛୋଟ ପିଲାଙ୍କର ଖେଳଣା ବାଲା ଷ୍ଟଲ୍। ସବୁ ପ୍ରକାର ବୟସର ପିଲାମାନଙ୍କର ଯେତେ ସାରା ଖେଳଣା ସବୁକିଛି ଏଇ ଜାଗାରେ ଆପଣଙ୍କୁ ମିଳିଯିବ। ପ୍ଲାଷ୍ଟିକ୍ର, ମେଟାଲର ସବୁ ଖେଳଣା ଆପଣଙ୍କୁ ମିଳିଯିବ। କାର୍ ହଉ, ହେଲିକପ୍ଟର ହଉ, ଟ୍ରକ୍ ହଉ, କିଛି ବି ଆପଣଙ୍କୁ ମିଳିଯିବ। ବାଇକ୍ ଫାଇକ୍ ସବୁ କିଛି ଆପଣଙ୍କୁ ଏଠି ମିଳିଯିବ। ତା ସହିତ ଆପଣଙ୍କୁ ଏଠି ରିମୋଟ୍ କଣ୍ଟ୍ରୋଲ କାର୍ ବି ମିଳିଯିବ। ଏଠି ଦେଖୁଥିବେ କେତେ ବଡ଼ ବଡ଼ କାର୍ ବି ଅଛି, ଟିକେ ଅଧିକ ପ୍ରାଇସ୍ରେ, କାରଣ ଏଠି ପ୍ରାଇସ୍ କିଛି ଫିକ୍ସ ନାହିଁ, ସେମାନଙ୍କର ରେଟ୍ ଅଲଗା ଅଲଗା ସବୁ ଜିନିଷର। ଖରାଦିନ ଆସିଲାଣି, ଡେଫିନେଟଲି ଆପଣମାନେ ସନଗ୍ଲାସ୍ ଖୋଜୁଥିବେ, ତାହେଲେ ସନଗ୍ଲାସ୍ ଆଉ ତା ସହିତ ସ୍ମାର୍ଟ ୱାଚ୍ ଆଉ କ୍ୟାପ୍, ବେଲ୍ଟ ସବୁକିଛି ଏ ଷ୍ଟଲ୍ରେ ଆପଣଙ୍କୁ ମିଳିଯିବ। ୟା ପରେ ଦେଖନ୍ତୁ ଗୋଟେ ବଢ଼ିଆ ଷ୍ଟଲ୍ଟା ଆସିଗଲା, ଝିଅ ପିଲାମାନଙ୍କର ବହୁତ ଫେଭରେଟ୍, ଆଉ ଏଇଟା ହେଲା ହ୍ୟାଣ୍ଡ ବ୍ୟାଗ୍ର ଷ୍ଟଲ୍। ଯେଉଁ ସାମ୍ନାରେ ଯେତେ ସାରା ବ୍ୟାଗ୍ ଦେଖୁଛନ୍ତି ନା, ଏ ସବୁ ଯାକ ବ୍ୟାଗ୍ର ପ୍ରାଇସ୍ ବହୁତ କମ୍, ମାନେ 100ରୁ 120 ଟଙ୍କା ଭିତରେ ଏ ଯେଉଁ ହ୍ୟାଙ୍ଗିଂ ହେଇଛି ସେତକ ମିଳିଯାଉଛି। ଗୋଲ ବାଲା ଯେଉଁ ଟ୍ରେଣ୍ଡିଂ ବ୍ୟାଗ୍ ଦେଖୁଛନ୍ତି, ୟାର ପ୍ରାଇସ୍ ରହିଛି 120 ଟଙ୍କା। ଆଉ ଏ ଯେଉଁ ତଳେ ଦେଖୁଛନ୍ତି ହ୍ୟାଣ୍ଡ ପର୍ସ, ଏଗୁଡ଼ାକ ସବୁ ପର୍ ପିସ୍କୁ 100 ରୁପିଜ୍। ବାକି ପଛପଟେ ଯେଉଁ ପର୍ସ ଦେଖୁଛନ୍ତି, ଏଇଟା ଟିକେ ଭ୍ୟାରି କରିବ ଟଙ୍କା, କାରଣ ବଡ଼ ବଡ଼ ଅଛି, ତାଙ୍କ ହିସାବରେ ସେମାନେ କହୁଛନ୍ତି।
20 ଟଙ୍କା, 20 ଟଙ୍କାରେ ଦେଖିପାରୁଥିବେ କେତେ ସୁନ୍ଦର ସା ଏଇଟା ଗୋଟେ ଘର ହ୍ୟାଙ୍ଗିଂ କରିବା ପାଇଁ କି ଡେକୋରେସନ ପାଇଁ ବହୁତ ସୁନ୍ଦର ହେଇଛି। ଆପଣମାନେ ଘରେ ଲଗାଉଛନ୍ତି ନା ହ୍ୟାଙ୍ଗିଂ ପାଇଁ, ତ ଏଇଟା ବି ଗୋଟେ ବଢ଼ିଆ, ବହୁତ ବହୁତ ସୁନ୍ଦର ଲାଗୁଛି। 20 ଟଙ୍କା।
ଯାତ୍ରା ହେବ ମାନେ କୌଣସି ମେଳା ବି ହେବ, ଆଉ ଆପଣଙ୍କୁ ମଥୁରା କେକ୍ ଆଉ ଲଙ୍କା ଚପ୍ ମିଳିବନି, ଏଇଟା କ'ଣ କେବେ ହେଇପାରିବ? ଆମର ପ୍ରସିଦ୍ଧ ଖଣ୍ଡଗିରି ମେଳାରେ ମଧ୍ୟ ଏଥରକ ମଥୁରା କେକ୍ ଆଉ ଲଙ୍କା ଚପ୍ର ଲୁଫ୍ତ ଉଠେଇ ପାରିବେ।
ओ, ये एक ही है। क्या प्राइस है इसका? राजेश भाई, इसका क्या प्राइस है? 750। ये वाला 250 का। ये भी एक ऐसे और मिनिमम क्या रेंज है इसका? ये फ्लावर का 120 ये आगे का 120 रुपये, पीछे का 250। और ये वाला क्या प्राइस है? ये वाला 180। क्या फिक्स है या फिर बार्गेन भी कर सकते हैं?
ଆଉ ସାଙ୍ଗମାନେ, ଏଠି ଯେଉଁ ନେକ୍ ପିସ୍ ଦେଖୁଛନ୍ତି ନା, ଏତେ ସୁନ୍ଦର ସୁନ୍ଦର ବାଲା ନେକ୍ ପିସ୍ ଓନ୍ଲି 200 ରୁପିଜ୍ରେ ଆପଣଙ୍କୁ ମିଳିଯିବ। ଆପଣ ଜଲ୍ଦି ଜଲ୍ଦି ଯାଆନ୍ତୁ ଖଣ୍ଡଗିରି ମେଳାରେ ବୁଲିକି ନିଜ ମନପସନ୍ଦର ନେକଲେସ୍ ଆଉ ଇୟରିଂ ସବୁ ଧରିକି ଆସନ୍ତୁ।
सिर्फ 20 रुपए के? 5 पीस है वो। ऐसे ऐसे हाँ, कलर है। हाँ, अच्छा, कलर अलग अलग हमें मिल जाएगा।
जैसे एक सेट में 5 पीस है, जैसे एक सेट में ऐसे है 5 पीस।
अच्छा, ठीक है। हाँ, 5 पीस है इसके अंदर, छोटा से लेके बड़े तक, छोटे से लेके बड़ा ପର୍ଯ୍ୟନ୍ତ ଆମକୁ 5 ପିସ୍ ମିଳିଯିବ। ଆଉ 20 ଟଙ୍କା ଓନ୍ଲି।
कलर देख के वहाँ पर है सब।
ये देखो, ये दो वो केक का ऊपर आइसिंग होता है।
प्राइस क्या है इसका?
100 रुपए का मामूली रेट है ना।
100 रुपए का ऐसा। और ये जो आइसिंग मशीन का क्या है?
भैया भैया भैया, गिर जाए। हाँ, आइसिंग करने का ये है मैम, केक का ऊपर आइसिंग करने के।
नहीं, वो मशीन दिखाएगा।
हाँ, ये सभी का सेट दे रहे मैम। ये जाली होता है, एक मशीन में 15 जाली है, अलग अलग जाली को डालेंगे, अलग अलग डिजाइन को बनाएंगे।
अच्छा, 100 रुपए में हो जाएगा, है ना?
हाँ जी।
ଯେତେ ଆଗକୁ ଆଗକୁ ଯିବେ, ସେଇ ସେମ୍ ବ୍ରହ୍ମପୁର ଆଚାର ପାମ୍ପଡ଼ ଆପଣଙ୍କୁ ମିଳିଯିବ। ଯଦି ଆପଣ ଆଚାର ପାମ୍ପଡ଼ର ବହୁତ ବଡ଼ ଫ୍ୟାନ୍ ଅଛନ୍ତି, ତାହେଲେ ଏଇଟା ଗୋଟେ ବଢ଼ିଆ ଚାନ୍ସ, ମିସ୍ ଜମା କରନ୍ତୁନି। ବୁଲି ଆସନ୍ତୁ ଥରେ ଯାଇକି ଖଣ୍ଡଗିରି ମେଳା, ଆଉ ନିଜ ମନପସନ୍ଦର ଆଚାର, ବହୁତ ସାରା ଟେଷ୍ଟି ଟେଷ୍ଟି ଆଚାର ନେଇକି ପଳେଇ ଆସନ୍ତୁ। ମାତ୍ର 250କୁ କେତେ ଟଙ୍କା କହୁଥିଲେ କହିଲେ? 50 କି କେଉଁ କେଉଁ ଜାଗାରେ 60 ଟଙ୍କା କହୁଥିଲେ। ପାମ୍ପଡ଼ ବି ବହୁତ ଭେରାଇଟି ଅଛି, ଦେଖିପାରୁଥିବେ। ଆଉ ବଡ଼ି, ଏଇ ସବୁ ତ ଆମର ଦରକାର ନା ଖାଇବା ସବୁଦିନ ଖାଇବାରେ। ତାହେଲେ ଲେଟ୍ କାହିଁ କରୁଛନ୍ତି? ଜଲ୍ଦି ଜଲ୍ଦି ଯାଆନ୍ତୁ। ଖଣ୍ଡଗିରି ଯାତ୍ରା 17 ତାରିଖରେ ସରିଯାଉଛି, ତା ପୂର୍ବରୁ ଯାଇକି ନେଇ ଆସିବେ। ଆଉ କ'ଣ ଆପଣ ବାହାଘର ପାଇଁ କି ଷ୍ଟିଲ୍, ସିଲଭର କି ପିତ୍ତଳର ଜିନିଷ ଖୋଜୁଛନ୍ତି କି? ତାହେଲେ ସେଇ ସବୁ ମଧ୍ୟ ମିଳୁଛି। କେଉଁଠି କହିଲେ? ଖଣ୍ଡଗିରି ଯାତ୍ରାରେ। ଗୋଟିଏ ଜାଗାରୁ ଆପଣ ଯାହା ବି ଖୋଜିବେ, ଲୁହା ଜିନିଷ, ଷ୍ଟିଲ୍ ଜିନିଷ, ପିତ୍ତଳ ଜିନିଷ କି ସିଲଭର ଜିନିଷ, ସବୁକିଛି ମିଳିଯିବ। ବାକି ପ୍ରାଇସ୍ ଟିକେ ଅଲଗା ଅଲଗା ରହିବ, ବଡ଼ ଛୋଟ ହିସାବରେ ସେ ଯାହା ନେବେ ଟିକେ ଦେଖିଦେବେ। ଆଉ
କଣ ପ୍ରାଇସ୍ ରହୁଛି ଏଇ ଟୟ ଗୁଡ଼ାକ? 100। ଆଉ ଉପରେ ସେ ଯୋଉ, ହଁ, 100। ଆଉ ସେ ପଛ ବାଲା କେତେ? 650, 950। ଏଇ ସବୁ ଜିନିଷର 250 ଟଙ୍କା। ଆଉ ଏଇଗୁଡ଼ା ସବୁ ଫୁଲ 50 ଟଙ୍କା। ମାଟିର କେତେ ସୁନ୍ଦର ଜିନିଷଟେ ଦେଖନ୍ତୁ। ଏଠି ଗୋଟେ ଚାଷୀ ବସି ତିଆରି କରୁଛି। ବହୁତ ବଢିଆ ଲାଗୁଛି ଜିନିଷଟି। ୟାର କଣ କହୁଛନ୍ତି, କେତେ ଟଙ୍କା? 150 ଟଙ୍କା। ସୁନ୍ଦର ଅଛି, ଆପଣ ଘରେ ଡେକୋରେଟ କରିପାରିବେ। କେତେ ବଢିଆ ଲାଗୁଛି ଦେଖିଲେ, ବହୁତ ସୁନ୍ଦର ଜିନିଷଟେ ହେଇଛି, କିନ୍ତୁ ପୁରା ମାଟିରେ ତିଆରି ହେଇଛି। ତବଲା ଅଛି, ହାରମୋନିୟମ ଅଛି, ସେଇଟା ବି ବଢିଆ ଲାଗୁଛି। ତବଲା, ହାରମୋନିୟମ, ବୀଣା, ସେଇ ସେଟ୍ କେତେ ଅଛି ଏଗୁଡାକ? ଟିକେ ମୁଁ ଦେଖିନଥିଲି। ଏ ମାଟି, ସବୁ ଜିନିଷ ମାଟିରେ ନା? ତ ହାରମୋନିୟମ କାହାର ପସନ୍ଦ, ଯୋଉମାନେ କି ସଙ୍ଗୀତ ପ୍ରେମୀ, ଡେଫିନେଟଲି ୟାକୁ ଦେଖିପାରିବେ। କେତେ ସୁନ୍ଦର ଜିନିଷଟା। ଖାଲି ହାରମୋନିୟମ ନାହିଁ, ତବଲା ଅଛି, ବୀଣା ଅଛି, ବହୁତ କିଛି ଅଛି। ହଁ, ବଢିଆ ଲାଗୁଛି ଏ ଜିନିଷ। ୟୁନିକ୍ ଦେଖିବାକୁ ମିଳିଲା ଏଥର କିଛି। ସବୁବେଳେ ତ ସେଇ ସେମ୍ ସେମ୍ ଦେଖୁଥିଲେ। ଦେଖିପାରୁଥିବେ ତବଲା, ବୀଣା ଆଉ ହାରମୋନିୟମ ବଢିଆ ହେଇଛି। ଆପଣ ନେଇପାରିବେ, ଘରେ ବି ୟାକୁ ଡେକୋରେଟ୍ କରିପାରିବେ। ବଢିଆ ଜିନିଷ। ଆଇଟମ୍ ଅଛି 50 ଟଙ୍କା ପର ପିସ୍।
ଇଏ କେତେ ସବୁ?
ଇଏ କେତେ? ଇଏ 200। ଏଇ ଜାର ଗୁଡ଼ା କେତେ? 180। କାଚର ନା ସବୁ? ଆଉ ଇଏ 60 ଟଙ୍କା। ଆଉ ଇଏ କେକ୍ କେମିତି ପର ପିସ୍? ପର ପିସ୍ 40। ଏଠି ଖାଇବାର ଆମର ଆସିଗଲା, ବହୁତ ସାରା ଅଛି ଏଠି ଖାଇବା ପାଇଁ ଷ୍ଟଲ୍ ବି ପଡ଼ିଛି। ହାଣ୍ଡିଶାଳ ଆଣ୍ଡ ରେଷ୍ଟୁରାଣ୍ଟ। ଆଉ ଆମର ଭେଜ୍ ଥାଳି ବି ମିଳୁଛି 69 ରୁପିଜ୍ରେ। ବନ୍ଦ କରିଦେଇଥାଅ, ଏଇଟା ଦେଖ। ନାଇଁ, ଜାଗା ହବନି, ଆମେ ଅଲଗା ଉପରକୁ ଟିକେ ଯିବା ନା। ବେଲୁନରେ ବନ୍ଧୁକ ଫୁଟେଇବାକୁ ଚାହୁଁଛନ୍ତି, ତାହେଲେ ଏଠି ଆସିବେ। କଣ ରହୁଛି ଗୋଟେ ଥର କରିବା ପାଇଁ? 50 ଟଙ୍କା।
ବି ଆପଣ ପାଇପାରିବେ କି ଚେନ୍, ଆପଣ ନାଁ ଲେଖିପାରିବେ, କାହା ନାଁ ଲେଖିପାରିବେ, କିନ୍ତୁ 50 ଟଙ୍କା ପର ଗୋଟେ ଯାହା ବି।
ଆଉ ଏଇ ଯେଉଁ ଷ୍ଟଲ୍ଟି ରହିଛି, ସୁନ୍ଦର ବାଲା ରାଜସ୍ଥାନୀ ଚୁଡ଼ି, ଯାହାର ପ୍ରାଇସ୍ ଓନ୍ଲି 100 ରୁପିଜ୍। ଆପଣ ଯେତେ ସାରା ବି ନିଅନ୍ତୁ, ମାନେ 8ଟା ପେୟାରରେ ଥିବ, 6ଟା ପେୟାରରେ ଥିବ, 2ଟା ପେୟାରରେ ଥିବ, ଯାହା ବି ଥିବ, ସବୁଯାକ 100 ଟଙ୍କା ପଡ଼ିଯିବ ଆପଣଙ୍କୁ। ବହୁତ ସୁନ୍ଦର ବାଲା ଚୁଡ଼ି ଥିଲା ଏଠି।
ଅଲଗା ରେଟ୍ ଅଛି। ତଥାପି କେତେ ଟଙ୍କା? 250। ଏଇଟା ଆମର ହେମଦସ୍ତା, ବହୁତ କିଛି ଅଛି ସୁନ୍ଦର ସୁନ୍ଦର ଜିନିଷ। ଆମର କଡ଼େଇ ଠାରୁ ଆରମ୍ଭ କରି ଆମର ପନିକି ପର୍ଯ୍ୟନ୍ତ, ତା ସହିତ ଗାର୍ଡେନିଂ କରୁଛନ୍ତି ତା ପାଇଁ ଜିନିଷ ଆଉ ରୋଷେଇବାସ ପୁଣି ଥରେ ଆସିଲା ଆମର
ଖଣ୍ଡଗିରି ପାହାଡ଼ ଉପରକୁ ଚଢ଼ିବାକୁ ହେଲେ ଏମିତି ଆପଣଙ୍କୁ 25 ଟଙ୍କା ଦେଇକି ଫାର୍ଷ୍ଟ ଗୋଟେ ଟିକେଟ୍ କରିବାକୁ ପଡ଼ିବ। ଯେତେ ଜଣ ବି ଯିବେ, ପର୍ ହେଡ଼୍ 25 ଟଙ୍କା ପଡ଼ିଯିବ। ତ ଏବେ ମୁଁ ପଳେଇ ଆସିଛି ନାଗା ବାବାମାନଙ୍କ ପାଖକୁ। ଦେଖିପାରୁଥିବେ, ସେମାନଙ୍କର ଯଜ୍ଞ ମଧ୍ୟ ଚାଲିଛି। ବହୁତ ଲୋକ ଆସିକି ସେମାନଙ୍କ ପାଖରେ ଭିଡ଼ ହେଉଛନ୍ତି। ବାବାମାନଙ୍କୁ ଦେଖିବା ଲାଗି ମଧ୍ୟ ବହୁତ ଭିଡ଼ ଚାଲିଛି। ଏଠି ଯେଉଁ ବାବାମାନଙ୍କୁ ଦେଖୁଛନ୍ତି ନା, ଏଥିରୁ କିଛି ଜଣ ବାବା ପ୍ରୟାଗରାଜରୁ ଆଉ ଅର୍କକ୍ଷେତ୍ର କୋଣାର୍କରୁ ମଧ୍ୟ ତ୍ରିବେଣୀ ସ୍ନାନ ସାରିକି ଆସିସାରିଛନ୍ତି। 6 ତାରିଖରୁ ଷ୍ଟାର୍ଟ ହେଇଛି ଖଣ୍ଡଗିରି ମେଳା, ସେଥିପାଇଁ କି ଆଜି ଏପର୍ଯ୍ୟନ୍ତ ବେଶୀ ସାଧୁସନ୍ଥଙ୍କର ଏଠି ଭିଡ଼ ଜମି ନାହିଁ। ହେଲେ ଯେତେ ଦିନ ଗଡ଼ିଯିବ, 17 ତାରିଖ ହେଉଛି ଲାଷ୍ଟ ଡେଟ୍, ତା ଭିତରେ ବହୁତ ସାଧୁସନ୍ଥଙ୍କୁ ଦେଖିବାକୁ ମିଳିବ। ଯେମିତି ଏତେ ଦିନ ଧରି କୁମ୍ଭ ମେଳାରେ ଗୋଟେ ପଜିଟିଭ୍ ଭାଇବ୍ ଥିଲା ନା, ଆପଣମାନଙ୍କୁ ଦେଖିବେ ଏଇ ସାଧୁ ସନ୍ଥମାନଙ୍କର ଆସିବା ଫଳରେ ଏଇ ଆମର ଖଣ୍ଡଗିରିରେ ମଧ୍ୟ ସେଇଭଳିଆ କିଛି ଅଲଗା ଭାଇବ୍ ମିଳିବ। ଆଉ ଏଥର ପ୍ରଶାସନ ତରଫରୁ ମଧ୍ୟ ବହୁତ ବଢ଼ିଆ କାମଟି ହେଇଛି। ସାଧୁ ସନ୍ଥମାନଙ୍କ ପାଇଁ କି ବଢ଼ିଆ ଟେଣ୍ଟର ବ୍ୟବସ୍ଥା କରାଯାଇଛି, ସେମାନେ ଯେମିତି ଆରାମସେ ରହିପାରିବେ, ତାଙ୍କର କୌଣସି ଅସୁବିଧା ହେବନି, ସେଥିପାଇଁ କି ବିଶେଷ ଧ୍ୟାନ ଦିଆଯାଇଛି। ଏଠି ନା ବହୁତ ବାବା ଅଛନ୍ତି ଯେଉଁମାନେ ହିମାଳୟ ପାଦ ଦେଶରୁ ଆସିଛନ୍ତି, ନାଗା ସନ୍ନ୍ୟାସୀ। ମୁଁ ମଧ୍ୟ ସେମିତି ବାବାଙ୍କ ପାଖକୁ ଯାଇକି କିଛି ସମୟ ବସିଥିଲି ଆଉ ତାଙ୍କୁ ମଧ୍ୟ ବହୁତ କଥା ପଚାରିଥିଲି ଯେ ଏଠି କ'ଣ ଅଲଗା, କାରଣ ସେମାନେ ବି ପ୍ରୟାଗରାଜ ବୁଲିଛନ୍ତି, ବହୁତ ଅଲଗା ଅଲଗା ବହୁତ ଭଲ ଭଲ ଜାଗା ବୁଲିଛନ୍ତି, ତ ସେମାନେ ଏଠିକି କ'ଣ ପାଇଁ ଆସିଛନ୍ତି? ତ ତାଙ୍କମାନଙ୍କର କଥା ବହୁତ ଅଲଗା ଥିଲା, ତାଙ୍କର ଉତ୍ତର ବହୁତ ଅଲଗା ଥିଲା ଯେ ସେ କହିବା କଥା ଯେଉଁଟା ସେଠି ଅଛି ସେଟା ଏଠି ନାହିଁ, ଆଉ ଯେଉଁଟା ଏଠି ଅଛି ସେଟା ସେଠି ମଧ୍ୟ ନାହିଁ। ମା ବାରଭୁଜାଙ୍କର ଏଇଟା ହେଲା ଗୋଟେ ପବିତ୍ର ସ୍ଥଳ। ଆଉ ଯେତେ ଦିନ ବି ସେମାନେ ରହିବେ, ସେମାନେ ଏଠି ଯଜ୍ଞ ହୋମ ଆଦି କାର୍ଯ୍ୟ ଅନୁଷ୍ଠାନ କରିବେ। ତ ସେଥିପାଇଁ ସବୁ ଜାଗାରେ ଦେଖୁଥିବେ ହୋମ କାର୍ଯ୍ୟ ଚାଲିଛି, ମାନେ ଯଜ୍ଞ କାର୍ଯ୍ୟ ଚାଲିଛି। ସାଧୁମାନଙ୍କ ସହିତ ସମସ୍ତଙ୍କର କଥାବାର୍ତ୍ତା ହେବାକୁ ମନ ଥାଏ, ତ ମୋର ବି ସେଇ ଇଚ୍ଛା ଆଶାରେ ମୁଁ ମଧ୍ୟ ସାଧୁମାନଙ୍କ ପାଖରେ ଟିକେ ସମୟ ବସିଥିଲି। ବହୁତ କଥା ଜାଣିବାକୁ ମଧ୍ୟ ମିଳିଥିଲା, ବହୁତ ଭଲ ଲାଗିଥିଲା ସାଧୁଙ୍କ ପାଖରେ ବସିକି, କିଛି ପଜିଟିଭ୍ ଭାଇବ୍ ମୋତେ ଫିଲ୍ ହେଇଥିଲା।
ତ ଦେଖିପାରୁଥିବେ କେତେ ଗହଳି ଆଜି ହେଇଥିଲା, ବହୁତ ଲୋକ ଆଜି ଭିଡ଼ ହେଇଥିଲେ। ଯେତେ ଜଲ୍ଦି ଯଦି ଆପଣଙ୍କର ଇଚ୍ଛା ଅଛି ଆସିବା ପାଇଁ, ତାହେଲେ ଜଲ୍ଦି ଜଲ୍ଦି ପଳାଇ ଆସନ୍ତୁ ଆଉ ଦିନ ବେଳେ ହିଁ ପଳାଇ ଆସିବେ। ଏତେ ଗହଳିକୁ ରହିଲେ ବହୁତ ଲୋକ ହଜୁଛନ୍ତି ବୋଲି ବି ଇନଫର୍ମେସନ୍ ସେଣ୍ଟରରୁ ବାରମ୍ବାର ମେସେଜ୍ ଆସୁଥିଲା। ତ ସେଇ ସବୁ ଜିନିଷ ଯଦି ବଞ୍ଚିବାକୁ ଚାହୁଁଛନ୍ତି, ତାହେଲେ ଦିନ ବେଳେ ବୁଲିକି ପଳାଇବାଟା ବହୁତ ଭଲ। ସନ୍ଧ୍ୟାବେଳକୁ ତ ଆହୁରି ଗହଳି ଅଧିକା ହେଇଯାଇଥିବ।
ये सब क्या प्राइस है? हाँ, 400। और वो 300 रुपए, 600 रुपए। ତ ବଢିଆ କାଠ ଆମର ବେଲଣା ଆଉ ଇଏ ଅଛି, ଆପଣ ଆସିଲେ ଦେଖିପାରିବେ। ବଢିଆ 600 ଟଙ୍କାରେ ଏଇ ସବୁ ଜିନିଷ ରହୁଛି। ବହି କିଛି ଛୋଟ ପିଲାଙ୍କର ବହି।
Buy one get one free, get one free.
ଦେଖିପାରୁଥିବେ, ବଢିଆ ବଢିଆ ହ୍ୟାଙ୍ଗିଂ ସବୁ ରହିଛି। ଦେଖିବା ଉପରେ କଣ ପ୍ରାଇସ୍ ରହିଛି ଆର। ଇଏ ସବୁ କଣ ପ୍ରାଇସ୍ ରହୁଛି ଉପରେ ହ୍ୟାଙ୍ଗିଂ ଗୁଡାକ? ଏଗୁଡାକ ପ୍ରାଇସ୍ 150 ଟଙ୍କା, 150। ଏଇଟା କଣ ଗୋଟେ? ଓ, ଏଇଟା ଯୋଉ ଚାବି।
ଏଠି ଯେଉଁ କ୍ଲିପ୍ ଆଉ ବ୍ୟାଣ୍ଡ ଦେଖୁଛନ୍ତି, ଏଇ ସବୁ ଜିନିଷ ଆପଣଙ୍କୁ 10 ଟଙ୍କାରେ ହିଁ ମିଳିଯିବ।
ଆମର ଏପଟ ସାଇଡରେ ସବୁ ଛୁଆଙ୍କର ଖେଳ, ରାମଦୋଳି ଅଛି ଏଠି, ବ୍ରେକ୍ ଡ୍ୟାନ୍ସ ଅଛି, ଆହୁରି ବହୁତ କିଛି ଅଛି। ଏବେ ଟିକେ ପିଲା ଏବେ କମ୍ ଅଛନ୍ତି ବୋଲି ବୋଧେ ଆରମ୍ଭ ହେଇନି। ଛୁଆଙ୍କ ପାଇଁ ବଢିଆ ବଢିଆ ଜିନିଷ ଅଛି। ସନ୍ଧ୍ୟାବେଳକୁ ସବୁ ଷ୍ଟାର୍ଟ ହବ। ଏବେ ଟିକେ ଯାହାହେଲେ ଗହଳି କମ୍ ଅଛି। ଆହୁରି ଯେତେ ଦିନ ଯିବ ସେତେ ଆଗକୁ ଆହୁରି ଗହଳି ବଢିଯିବ। ଦେଖୁଥିବେ କେତେ କେତେ ସାରା ଖେଳଣା ଆସୁଛି ଛୁଆମାନଙ୍କ ପାଇଁ। ଆଉ ଇଏ ରହିଲା ଖାଦ୍ୟ ଷ୍ଟଲ୍, ଠୁଙ୍କା ପୁରୀ, ଦୋସା ବୋସା ସବୁ ଏଇଠି ମିଳିଯିବ। ଠୁଙ୍କା ପୁରୀ ସ୍ପେଶାଲ ଜାଗା ଏଇଟା। ଦୋସା ରହୁଛି ଏଠି, ଚାଟ୍ ରହୁଛି ଏଠି। ଏଇସବୁ ଜିନିଷ ଆପଣଙ୍କୁ ବହୁତ ବଢ଼ିଆ ସେ ମିଳିଯିବ। ଦେଖୁଥିବେ ଆମର ଫେମସ୍ ଦହିବରା, ଆଳୁଦମ। ଆଳୁଦମ ଦହିବରା ଆମ ଓଡ଼ିଶା ଭିତରେ ତ ଡେଫିନେଟଲି ଆପଣଙ୍କୁ ସବୁଠି ମିଳିଯିବ। ଯେତେ ବି କଟକ ପ୍ରସିଦ୍ଧ ହେଲେ ବି ଆପଣଙ୍କୁ ଏ ସବୁ ମେଳାରେ ସେଇଟା ଦେଖିବାକୁ ମିଳିବ। ଆଉ ଇଏ ରହିଲା ଆମର ସିମଲା ଲଙ୍କା ଚପ୍ ଆଉ ଆମର ମଥୁରା କେକ୍। ସବୁ ଜାଗାରେ ଦେଖିପାରୁଥିବେ ସେଇ ଝୁମକା ଫୁମକା ବହୁତ କିଛି ରହିଛି। ଆଉ ଯଦି ଫ୍ରୁଟ୍ସ ଖାଇବାକୁ ଇଚ୍ଛା, ତାହେଲେ ଫ୍ରୁଟ୍ସର ଷ୍ଟଲ୍ ବି ରହିଛି ଏଠି। ଛୁଆମାନଙ୍କ ଖେଳ ସେପଟେ ବି ଥିଲା, ଦେଖିପାରୁଥିବେ। ଏଇଠି ରାମଦୋଳି ଆଉ ଟିକେ ସମୟ ପରେ ମେ ବି ଆରମ୍ଭ ହବ। ଦିନ ବେଳେ ତ ହଉନି ମେ ବି, କି ଏବେ ଏବେ ବହୁତ ନୂଆ ଚାଲିଛି ନା, ତ ଷ୍ଟାର୍ଟିଂ ହେଇନି, ହବ ଆଗକୁ ଏଇସବୁ ଜିନିଷ ଖୋଲିଯିବ। ଚପଲ ଆପଣଙ୍କୁ ନେବାର ଅଛି, ଫିକ୍ସ ରେଟ୍ 150 ଟଙ୍କା, 200 ଟଙ୍କା, ଏଇଭଳି ହିସାବରେ ଆପଣ ଚପଲ ବି ମିଳିଯାଉଛି। ଆଉ ସେଇ ସେମ୍ କସ୍ମେଟିକ୍ ସବୁ ଆପଣଙ୍କୁ ମିଳିଯିବ ଏଠି। ବହୁତ କିଛି କସ୍ମେଟିକ୍ ଅଛି, ତାକୁ ମିଳିଯିବ। ଚାଉମିନ, ରୋଲ୍। ଆଜି ଗୋଟେ ନନଭେଜ୍ ଦିନ ନା, କାହିଁକି ନା ଆଜି ଶୁକ୍ରବାର ଅଛି। ତ ଠୁଙ୍କା ପୁରୀ, ଦହିବରା, ରାଜକଚୁଡ଼ି, ଚାଟ୍ ବହୁତ କିଛି ଏଇ ଜାଗାରେ ଆପଣଙ୍କୁ ମିଳିଯିବ। ଖାଇବା ଷ୍ଟଲ୍ ବହୁତ କିଛି ଅଛି। ଆଉ ଚପଲ ଷ୍ଟଲ୍ ଦେଖିପାରୁଥିବେ ବହୁତ ସାରା ଅଛି। ଫିକ୍ସଡ ରେଟ୍ 5 ଟଙ୍କା। କ'ଣ 5 ଟଙ୍କାରେ ମିଳୁଛି ଟିକେ ଦେଖିବା ଚାଲ ତ। ଓ, ସେଫ୍ଟି ପିନ୍, କ୍ଲଚର, ବ୍ୟାଣ୍ଡ ଏଇ ସବୁ ଜିନିଷ ରହୁଛି।
ଖଣ୍ଡଗିରି ମେଳାକୁ ଆସୁଥିବା ସମସ୍ତ ଭାଇମାନଙ୍କୁ ଅନୁରୋଧ, ନିଜର ମୋବାଇଲ, ମନି ପର୍ସ, ସୁନା ଅଳଙ୍କାର, ପାନ, ଗୁଟକା, ଖଇନି ଖାଇ ଏଣେ ତେଣେ ପଥ କରନ୍ତୁ ନାହିଁ।
ବିନ୍ଦି ଫିନ୍ଦି ଏଇ ସବୁ ଆପଣଙ୍କୁ ମିଳିଯିବ। ଏମିତି ରହିଛି କିଛି ଖଣ୍ଡଗିରି ମେଳାର ଦୃଶ୍ୟ। ଲୋକ ବଢି ଚାଲିଛନ୍ତି ଆସ୍ତେ ଆସ୍ତେ। ଦିନ ବେଶୀ ହେଇନି, କିନ୍ତୁ ଲୋକ ବଢିଲେଣି ଏତେବେଳୁ।
ପ୍ରଭୁ ଭକ୍ତମାନଙ୍କୁ ଖଣ୍ଡଗିରି ମେଳାକୁ ସମସ୍ତ ଯାତ୍ରୀମାନଙ୍କୁ ଅନୁରୋଧ।
ଯଦି ଆପଣମାନେ ମଧ୍ୟ ୟାର ମଜା ନେବାକୁ ଚାହୁଁଛନ୍ତି, ନିଶ୍ଚିତ ଜଲ୍ଦି ଜଲ୍ଦି ଆସନ୍ତୁ, କାହିଁକି ନା ଯେତେ ଲେଟ୍ ହବ ସେତେ ଗହଳି ବଢିବ। ଆଉ ଯଦି ଆପଣ ଗହଳି ଭଲ ପାଉଛନ୍ତି, ତାହେଲେ ସନ୍ଧ୍ୟାବେଳେ ଆସନ୍ତୁ, କାରଣ ସନ୍ଧ୍ୟାବେଳେ ଲାଇଟ୍ ରହୁଛି ନା, ତ ଆହୁରି ଭଲ ଲାଗିବ ଦେଖିବା ପାଇଁ।
ଆମର ଏଇ କାଉଣ୍ଟରଟି ଗୋଟେ ଗୋଟିଏ ଆଇସ୍କ୍ରିମ୍ ଫ୍ରି, ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣା ନେଇଯାଆନ୍ତୁ।
ବ୍ୟାଙ୍ଗଲ୍ସର ତ ଭରା, ବ୍ୟାଗର ତ ଭରା। 250 ଲେଡିଜ ବ୍ୟାଗ ସବୁ ମିଳିଯାଉଛି ଏଠି ସବୁ। Cutter, buy one get one ଫ୍ରିରେ ଗୋଟେ ଗୋଟେ ଆପଣ ମିଳିଯିବ ଏଠି। ଆଇସ୍କ୍ରିମ୍ ଆଉ ଇଏ ରହିଲା 100 ଟଙ୍କିଆ ବ୍ୟାଗ୍। ବହୁତ ସାରା ଇୟରିଙ୍ଗସ୍ ରହିଛି, ବହୁତ ସାରା ଇୟରିଙ୍ଗସ୍ ମିଳିଯିବ। ଦେଖିଥିବେ କେତେ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍। ଆଉ ଏଠି ରହିଲା ଆମର ବହୁତ ସାରା ମଙ୍ଗଳସୂତ୍ର। ମଙ୍ଗଳସୂତ୍ର ପ୍ରାଇସ୍ କ'ଣ? 50। ଆଉ ଇଏ ସାରା 40 रुपए। जो कुछ भी लेंगे 40।
50 का है और सारे क्लिप 50 का।
ये सारी क्लिप 50 का है। ठीक, thank you. ତ ଆପଣମାନେ ମୋ ହାତ ଦେଖୁଥିବେ ଖେଳନା, ଯୋଉଟାକି ପୁତୁରା ପାଇଁ ନିଆହଉଛି, ଛୋଟିଆଟା ଅଛି ଘରେ। ଏଇଟା ସବୁ କେତେ କ'ଣ ଟଙ୍କା କ'ଣ ହଉଛି ୟାର? ମୁସଲି buy one get one. ଏଇଟା କ'ଣ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଇଛି? ହଁ, କମ୍ପାନୀ ଅଫର ଏତକ ବାଇ ୱାନ୍ ଗେଟ୍ ୱାନ୍ରେ ମିଳିଯାଉଛି। ବହୁତ ସାରା ପିୟର ସାବୁନ, ଜନସନ୍ ବେବି, ଆହୁରି କେତେ କ'ଣ ସାବୁନ ବି ଏଠି ଆପଣଙ୍କୁ ବାଇ ୱାନ୍ ଗେଟ୍ ୱାନ୍ ଫ୍ରିରେ ମିଳିଯାଉଛି। କିନ୍ତୁ ମୁଁ ୟା ଉପରେ ଗ୍ୟାରେଣ୍ଟି ବିଲକୁଲ ଦେବିନି। ଦେଖିପାରୁଥିବେ ରେପ୍ୟୁଟେଡ୍ ବ୍ରାଣ୍ଡର, ମେ ବି ପ୍ୟାକେଜିଂରେ କିଛି ଡିଫେକ୍ଟ ଅଛି କି ଏଇଟାର ଏକ୍ସପାୟରି ଡେଟ୍ ପାଖାପାଖି ସେଇଭଳିଆ ଜିନିଷ ବିକ୍ରି ହେଉଛି। ଓ ହଁ, ଫାର୍ଷ୍ଟ କପି ବି ଆଜିକାଲି ବିକ୍ରି ହେଉଛି ନା। ତ ଯୋଉ ବି ବ୍ରାଣ୍ଡ ଦେଖୁଛନ୍ତି, ଏଗୁଡ଼ା ସବୁ ଆମେ ଗ୍ୟାରେଣ୍ଟି ଦେଇପାରିବାନି। ହଳକୁ 200, ଦୁଇ ହଳକୁ 300। କୁର୍ତ୍ତି ସବୁ ବିକ୍ରି ହେଉଛି ଏଠି, କୁର୍ତ୍ତି ସବୁ ବିକ୍ରି ହେଉଛି ଝିଅ ପିଲାଙ୍କର ସେଠି। ଛତୁ ଷ୍ଟିକ୍, ଆଳୁ ଷ୍ଟିକ୍, ଯୋଉ ଆମର ପଟେଟୋ ଟ୍ୱିଷ୍ଟର ଖାଇବାକୁ ଇଚ୍ଛା, ପନିର ଷ୍ଟିକ୍ ଖାଇବାକୁ ଇଚ୍ଛା, ସବୁ କିଛି ମିଳିଯିବ। ଚାଟ୍, ଦୋସା ଦେଖିପାରୁଥିବେ କୋଉଠି ବସିକି ରୋଷେଇ ହଉଛି। ଦେଖିଲେ ହସ ହସ ଲାଗୁଛି, କୋଉଠି ବସିକି ରୋଷେଇ କରୁଛନ୍ତି। ଭଲ ରହିଛି ଏଠି। ଠୁଙ୍କା ପୁରୀ, ଚାଟ୍, ଚାଉମିନ ସବୁ କିଛି ଆପଣଙ୍କୁ ଏଠି ମିଳିଯିବ। ଠୁଙ୍କା ପୁରୀ ଦେଖିପାରୁଥିବେ କେତେ ଲଚକ ବାଲା ଠୁଙ୍କା ପୁରୀ, ସେ ବି ବସିଛନ୍ତି ପୁରା ଉପରେ। ଯାତ୍ରାକୁ ଆସିଲେ କିଛି ଖାଇବା ନା, ତ ସେଥିପାଇଁ ଖାଇବାର ବି ରହିଛି ଏଠି stall.
Buy one, buy one, buy
Buy one get one ରେ ଆପଣଙ୍କୁ ବହୁତ କିଛି ମିଳିବ। ଇଏ କଣ କହିଲେ ଆଇସ୍କ୍ରିମ। ମୁଁ ଶିଳ ଦେଖିବାକୁ ଚାହୁଁଥିଲି, ଶିଳ କାହିଁ ମତେ ମିଳିଲାନି। ହେଲେ ହେମଦସ୍ତା ରହିଛି, ଶିଳ ଟିକେ ମିଳିଲାନି ମତେ ଦେଖିବାକୁ। ଅବଶ୍ୟ ଥିବ, ମୁଁ ଜାଣିପାରୁନି। ଏଇ ସବୁ କଣ ରହିଛି?
ଏସବୁ 1800 ଟଙ୍କା ଅଛି, 10% ଡିସକାଉଣ୍ଟ। ଦୁଇଟା ନେଲେ 15%,
ଦିଟା ନେଲେ 15% ଆଉ ତିନିଟା 20% ଡିସକାଉଣ୍ଟ।
ତିନିଟା ନେଲେ 20% ଡିସକାଉଣ୍ଟ।
ଆଉ ଏଇଟା କଣ ଡ୍ରେସ୍ ମଟେରିଆଲ?
ଏଇଟା ଡ୍ରେସ୍ ସେଟ୍ ରହୁଛି 1200।
1200 ଟଙ୍କା। ତ ଏଠି ହ୍ୟାଣ୍ଡଲୁମ୍ ଫ୍ୟାବ୍ରିକ୍, ଶାଢ଼ୀ, ସୁଟ୍ ମଟେରିଆଲ ଆଉ କୁର୍ତ୍ତା, ସର୍ଟ ସବୁ କିଛି ଆପଣଙ୍କୁ ମିଳିଯିବ। ବଢ଼ିଆ ସା ରହିଛି। ଗୋଟେ ଦେଖିଲି ଏଇଠି ହିଁ, ମୁଁ ଦେଖିଲି କ'ଣ କହିଲେ ଆମର ସମ୍ବଲପୁରୀର ଡ୍ରେସ୍ ମଟେରିଆଲ ସବୁ ରହିଛି ଏଠି।
ତ ଖଣ୍ଡଗିରି ଯାତ୍ରା ଯେତେବେଳେ ହେଉଛି, ଆପଣମାନେ ନିହାତି ଜାଣିଥିବେ ଅପେରା ମଧ୍ୟ ରହିଛି। ଟିକେଟ୍ ଘର ଆଗ ସାମ୍ନାରେ ରହିଛି। ଆପଣମାନଙ୍କୁ ଯଦି ଇଚ୍ଛା ଅଛି, ତାହେଲେ ବହୁତ ସାରା ଯାତ୍ରା ଯେଉଁ ପଡ଼ିଛି ତାକୁ ଯାଇକି ଆପଣ ଟିକେଟ୍ ମଧ୍ୟ କରିପାରିବେ। ଏଇ ଜାଗାରେ ହେଲା ଟିକେଟ୍ ଘର। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଅପେରା ସବୁ ପଡ଼ିଛି, ନାଁ ଗୁଡ଼ାକ ପଢ଼ିକି ଜାଣିପାରୁଥିବେ। ଯଦି ଆପଣଙ୍କର ଅପେରାର ଇଣ୍ଟରେଷ୍ଟ ରହିଛି, ଡେଫିନେଟଲି ଯାଆନ୍ତୁ ଆଉ ଜଲ୍ଦି ଜଲ୍ଦି ସେ ନିଜର ଟିକେଟ୍ ବନେଇକି ଦେଖିବାର ମଜା ନିଅନ୍ତୁ କ'ଣ ସବୁ ରହିଛି। କେତେ ଲୋକ ତ ରାତି ଅନିଦ୍ରା ହେଇକି ଦେଖନ୍ତି। ତ ଆପଣମାନେ ବି ନିଶ୍ଚୟ ଯାଆନ୍ତୁ ଆଉ ଅପେରାର ମଜା ନିଅନ୍ତୁ।
ତ ସାଙ୍ଗମାନେ, ଆମେ ବୁଲିଲେ, ମୋ ସହିତ ଆପଣମାନେ ଖଣ୍ଡଗିରି ଯାତ୍ରା ପୁରା ବୁଲିଗଲେ, ମାଘ ସପ୍ତମୀ ମେଳା ସବୁ ବୁଲିଲେ 2025ର।
କୌଣସି ଖାଦ୍ୟ ପଦାର୍ଥ ଖାଉଥିବା ସମୟରେ କାଗଜ, ଜରି,
ଏଥରକ କିଛି ଏମିତି ହିଁ ରହିଛି।
ଅନ୍ୟ ପଦାର୍ଥ ରାସ୍ତାରେ ପକାନ୍ତୁ ନାହିଁ।
ଆଉ ମନ୍ଦିର ମଧ୍ୟ ବହୁତ ଭିଡ଼, ଏବେଠାରୁ ଭିଡ଼ ପୁରା ଷ୍ଟାର୍ଟ ହେଇଗଲାଣି।
କେହି ରାସ୍ତାରେ ପକାନ୍ତୁ ନାହିଁ।
ଯଦି ଆପଣମାନେ ମଧ୍ୟ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ।
ପାନ, ଗୁଟଖା, ଖଇନି ଖାଇ ରାସ୍ତାରେ କେହି ଥୁକନ୍ତୁ ନାହିଁ।
ବହୁତ ଭିଡ଼ ରହୁଛି ନା, ଆଉ ସନ୍ଧ୍ୟାବେଳେ ଆହୁରି ଭିଡ଼ ହବ। ଆମେ ତ ଦିନବେଳୁ ଆସିକି ଏତେ ବେଳକୁ ମନ୍ଦିରକୁ ଏତେ ଗହଳି ହେଇସାରିଲାଣି, ଆଉ ଲେଟ୍ କଲେ ଆହୁରି ଭିଡ଼ ହେଇଯିବ।
ରାସ୍ତାକୁ ଅପରିଷ୍କାର କେହି କରନ୍ତୁ ନାହିଁ।
ତ ଆପଣମାନେ ବି ଆସନ୍ତୁ, ଜଲ୍ଦି ଜଲ୍ଦି ଦେଖିକି ଯାଆନ୍ତୁ।
ଦୋକାନୀ ଭାଇମାନଙ୍କ ପାଇଁ ସୂଚନା, ଯେଉଁ ଦୋକାନୀ ଭାଇମାନେ ଖାଦ୍ୟ ତିଆରି କରୁଛନ୍ତି ତାଙ୍କ ପାଇଁ ସୂଚନା, ଫାୟାର ଭାଇମାନେ ବା ଅଗ୍ନିଶମ ବିଭାଗ।
ଆଜିର ଭିଡ଼ିଓ ଟିକେ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମାରୁ ବି ଭୁଲିବେନି। ପୁଣି ତ ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଥରେ ଆସିବି ଆପଣମାନଙ୍କ ପାଖକୁ। ରହିଲି, ବାଏ ବାଏ, ଜୟ ଜଗନ୍ନାଥ, ନମସ୍କାର।